ଚାଷୀଙ୍କୁ ଲୁଟି ଚାଲିଛି ଦଲାଲ। କେବେ ଧାନ ରୁଆ ମେସିନ୍ ଯୋଗାଇ ଦେବା ବାହାନାରେ ତ ଆଉ କେତେବେଳେ ସାର ବିହନ ଯୋଗାଇ ଦେବାର ଆଳରେ। ଅନେକ ସମୟରେ ଚାଷୀ ଅସହାୟତାର ଖବର ଆସେ। ଏଥର ବି ଆସିଛି। ଚାଷୀ ଠକେଇର ଶିକାର ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଧାନ ରୁଆ ମେସିନ୍ ଯୋଗାଇ ଦେବାକୁ କହି ଚାଷୀଙ୍କୁ ଠକେଇର ଶିକାର କରାଯାଇଥିବା ଚର୍ଚ୍ଚା ଘେରକୁ ଆସିଛି।
ନବରଙ୍ଗପୁରରୁ ଆସିଛି ମହାଠକେଇ ଅଭିଯୋଗ। ଏଥର ଧାନ ରୁଆ ମେସିନ୍ ନୁହେଁ, ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ନିର୍ମାଣ କରାଇଦେବା କହି ଚାଷୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଦଲାଲ ଓ ବିଭାଗୀୟ ଅଧିକାରୀ। ଜଣେ କି ଦୁଇ ଜଣ ନୁହେଁ, ନବରଙ୍ଗପୁର ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ଚାଷୀ ଏହି ଠକାମିର ଶିକାର ହୋଇଛନ୍ତି। ପ୍ରଥମେ ଚାଷୀଙ୍କୁ ବ୍ୟାଙ୍କ ଖାତା ଖୋଲିବାକୁ କହିଲେ, ତାପରେ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦିଆଗଲା, କିନ୍ତୁ ନିର୍ମାଣ ହୋଇପାରିଲାନି ଶୀତଳ ଭଣ୍ଡାର। ପ୍ରତି ଚାଷୀଙ୍କଠାରୁ 3000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖାଇ ନେଇଗଲେ। ହେଲେ ଏହାରି ଭିତରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କୁ ମିଳିପାରିଲାନି ତାଙ୍କ ଶୀତଳ ଭଣ୍ଡାର। ଚାଷୀ ଦଲାଲର ଶିକାର ହେବା କଥା ଶୁଣିବି କୌଣସି ସହଯୋଗ କଲେ ନାହିଁ ବିଭାଗୀୟ ଅଧିକାରୀ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ସୁଣ୍ଡିଗୁଡ଼ା ଗ୍ରାମର ଚାଷୀ ଚୈତନ ବିଷୋୟୀ, ଶଙ୍କର ବିଷୋୟୀ ଏବଂ ଡାବୁଗାଁର ପ୍ରବୀଣ ଅଗ୍ରୱାଲଙ୍କ ଭଳି ଜିଲ୍ଲାର ଅନେକ ଚାଷୀ ଏହି ଠକାମିର ଶିକାର ହୋଇଛନ୍ତି।
ନବରଙ୍ଗପୁରରୁ ଜଣେ ବାବୁଲି ମହାରଣା ବୋଲିକି ଜଣେ ସାର୍ ଆସିଥିଲେ। ତାଙ୍କେ ଶୀତଳ ଭଣ୍ଡାର ବିଷୟରେ ବୁଝାଇଲେ। ଆରେ ଡକୁମେଣ୍ଟ ଟୋଟାଲ କଲେକ୍ସନ୍ କରିକିନା ନେଲେ। 10,000 ଟଙ୍କା ଖର୍ଚ୍ଚ ହେବ ବୋଲିକିନା କହିଲେ। ସେ ଶୀତଳ ଭଣ୍ଡାର 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବୋଲିକିନା ତାଙ୍କେ କହିଲେ। ତା ବାଦେ ଆମେ ଡକୁମେଣ୍ଟ ଦେଲୁ। 7,000 ଟଙ୍କା ମୁଁ ମିଶାର ପଇସା ମିଶାର ଦେଇଛି। ତା ବାଦେ ସେଇଟା ଡକୁମେଣ୍ଟ ନେଲେ। ଡକୁମେଣ୍ଟ ନେଇକିନା ନାଇଁ କି ଆଜି ଆସିବି, କାଲି ଆସିବି ବୋଲିକିନା ତାଙ୍କେ ଟୋଟାଲି ଆସିଲେ ନାହିଁ।
ସେଥିପାଇଁ ତମର ଶୀତଳ ଭଣ୍ଡାର ହେବ, ସେଇଟା 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେବ, ଆଉ 10 ଲକ୍ଷ ଟଙ୍କା ତମର ସବସିଡ଼ି ଆଇବ, ଆର୍ ବାକି ପଇସା ତମେ ବାନ୍ଧିବ, ସେମିତି କହିଲାରୁ ଆମକୁ ଲୋଭ ଦେଖାଇଲେ। ଟକଟା ବାଲା ଦେଖନ୍ତୁ, ଆମକୁ ଡକୁମେଣ୍ଟ ଯାକ ମାଗିଲେ, ମାଗିଲା ପରେ ଆଉ ଡକୁମେଣ୍ଟ ଯାକ ସବୁ ଫେରାଇ ଦେଇଛନ୍ତି। ସେଥିରୁ ଜଣାପଡ଼ିଲା ଯେ ତାଙ୍କେ ଟକେଇ ବୋଲିକରି ଆମେ ଜାଣିପାରିଲୁ। ପଇସା ଫେରାଇ ନାହାନ୍ତି। ଆମେ ନିଷ୍ପତ୍ତି ଆଜ୍ଞା, ଆମକୁ ଶୀତଳ ଭଣ୍ଡାର ଗୋଟେ ଦରକାର। ଆମେ ତ ଚାଷୀ ପାଖରେ କେଉଁଠି ବି ଶୀତଳ ଭଣ୍ଡାର ନାହିଁ। ଉମରକୋଟ ଛାଡ଼ିଦେଲେ ଆମ ଡାବୁଗାଁ ଏରିଆରେ କେଉଁଠି ବି ନାହିଁ।
କେବଳ ପାପଡ଼ାହାଣ୍ଡି ନୁହେଁ, ସାରା ନବରଙ୍ଗପୁର ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବାର ମାୟାଜାଲ ବିଛାଇ ଦେଇଛନ୍ତି ଦଲାଲ। ଗତ 2 ବର୍ଷ ହେଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଠକି ଚାଲିଛନ୍ତି ଦଲାଲ। ଅନ୍ୟପଟରେ ଉଦ୍ୟାନ ବିଭାଗ ଅଧିକାରୀ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଆସିଥିବା ପ୍ରାୟ 98 କୋଟି ଟଙ୍କା ଫେରି ଯାଇଥିବା କହିଛନ୍ତି, କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।